ମାର୍କେଟରେ ଯେଉଁ ରେଟ୍ରେ ଗ୍ରୋସରୀ ଚାଲିଛି ୟା ଗାର୍ମେଣ୍ଟ ଚାଲିଛି ୟା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଚାଲିଛି, ତାରୁ ବହୁତ କମ୍ ରେଟ୍ରେ। ଆପଣମାନେ ବି ଆସିକରି ଦେଖିପାରିବେ, ଆମର ବହୁତ କମ୍ ରେଟ୍ ରହିବ ଆମ ମାର୍ଟରେ। ମୂଳ ଲକ୍ଷ୍ୟ ରହୁଛି ଶ୍ରମିକ ଓ କୃଷକମାନଙ୍କୁ ବହୁତ କମ୍ ରେଟ୍ରେ ସବୁ ସାମାନ ଯୋଗାଇବାର। ତା ସାଙ୍ଗରେ ଆମର ମେମ୍ବରମାନଙ୍କୁ ସଂସ୍ଥା ତରଫରୁ କୌଣସି ମେଡ଼ିକାଲରେ ଭର୍ତ୍ତି ହେଲେ ୟା ଆକ୍ସିଡେଣ୍ଟ ହେଲେ ଆଇସିଆଇସିଆଇ ଇନ୍ସୁରାନ୍ସ ମାଧ୍ୟମରେ ଓ ସଂସ୍ଥା ମାଧ୍ୟମରେ ବିଭିନ୍ନ ଫ୍ୟାସିଲିଟି ଦିଆହେଉଛି। ଆପଣଙ୍କର ଗ୍ରୋସରୀର ଅଲ୍ ପ୍ରଡ଼କ୍ଟ ରହୁଛି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସର ଅଲ୍ ପ୍ରଡ଼କ୍ଟ ରହୁଛି, ଫର୍ଣ୍ଣିଚର ରହୁଛି, ଫର୍ଟିଲାଇଜର୍ସ ଆଣ୍ଡ ସିଡ୍ସ ଆସୁଛି, ଆଗକୁ ଆସୁଛି। ଟେଲି କରିପାରିବ। ଆମର ରେଟ୍ ଆପଣଙ୍କ ମାର୍କେଟରେ ବହୁତ କମ୍ ରେଟ୍ ରହିବ। ଆପଣମାନେ ଆସିକରି ନିଜେ ଟେଲି କରନ୍ତୁ, ଜାଣିପାରିବେ ଯେ ଆମର ରେଟ୍ କ'ଣ ରହୁଛି ଆଉ ମାର୍କେଟରେ ରେଟ୍ କ'ଣ ରହୁଛି।
ଆମର ଯେଉଁ ମାର୍ଟ ଖୋଲାଯାଇଛି, ଗ୍ରୋସରୀ, ଗାର୍ମେଣ୍ଟସ୍, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ଲୋକଙ୍କୁ କେମିତି ସୁଲଭ ମୂଲ୍ୟରେ ଦିଆଯିବ, ଏଇଟା ହିଁ ପ୍ରଥମ ଫୋକସ୍। ଲେବରର କେମିତି ଡେଭଲପ୍ ହେବ, ଏଇଟା ହିଁ ଏଇଥିପାଇଁ ସୋସାଇଟିର ଏଇଟା ଉଦ୍ଦେଶ୍ୟ। ଆପଣଙ୍କର ଶୁଣନ୍ତୁ, ଯେଉଁମାନେ ସୋସାଇଟିରେ ମେମ୍ବରସିପ୍ ହେବେ, ସେଇମାନେ ହିଁ ସୋସାଇଟିର ବେନିଫିଟର ଲାଭ ଉଠାଇ ପାରିବେ। ଯେଉଁମାନେ ସୋସାଇଟିର ମେମ୍ବରସିପ୍ ହେବେ, ଲାଇଫ୍ ଟାଇମ୍ ଇନ୍ସୁରାନ୍ସ ତାଙ୍କର ରହିବ ୱାନ୍ ଟାଇମ୍ ଡିପୋଜିଟ୍ରେ, ଯାହାଫଳରେ ସେ ସେଇ ପଇସାର ଯେକୌଣସି ପ୍ରଡକ୍ଟ ବି ନେଇପାରିବେ, ଯାହାଫଳରେ ସେ ଚାହିଁଲେ ଫାଇନାନ୍ସରେ ଜିନିଷ ବି ନେଇପାରିବେ। ଲେବରମାନଙ୍କ ପାଇଁ ଫାଇନାନ୍ସରେ କେହି ଜିନିଷ ଦେଉନଥିଲେ, ଯେଉଁଟାକି ଆମେ ବାକି ମଧ୍ୟ ଦେଇପାରିବା ଲେବରମାନଙ୍କ ପାଇଁ।
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।